ଗୋଟେ ଭାରା 7 ଫୁଟରେ ଗଡ଼ୁ ଯୋଡ଼େଇ କରୁଥିଲି, ସେ ବାଉଁଶ ଗୋଟେ ଆଡ଼ି ଭାଙ୍ଗିଗଲା। ଏ ହଁ, ଝରକା ଅଂଶଟା ଏଇ ଜାଗାରେ ମାଡ଼।
ଆଜ୍ଞା ହଁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡ ବୁଲିବା ସମୟରେ ଆମେ ଭେଟ ହୋଇଥିଲୁ ଏ ମଉସା ଓ ମାଉସୀଙ୍କ ପାଖରେ, ଯିଏକି ନିଜ ମନବଳରେ ବହୁ ବର୍ଷ ଧରି ଆରମ୍ଭ କରିଛନ୍ତି ଏ ଛୋଟିଆ ଦୋକାନଟିଏ।
କରିବୁ ନା ନାଇଁ, ଚଳିବୁ କେମିତି? ଏଠି ଶ୍ୱାସ ପାଇଁ ମେଡିସିନ ଦରକାର ନା ନାଇଁ?
ମେଡିସିନ ଖାଉଛନ୍ତି?
ହଁ, ସେ ଡେଲି ମେଡିସିନ।
ମେଡିସିନ ଡେଲି ମାନେ
ଗ୍ୟାସ୍ ନଉଛନ୍ତି। ଏଇନା ସେଇ କଥା କହୁଥିଲେ, କହିଲେ ଗ୍ୟାସ୍ ମେସିନଟା କେମିତି ଇଏ ହେଇଗଲା। ମୁଁ କହିଲି ନା, ଯାହା ହବ।
ନେବୁଲାଇଜେସନ ସବୁବେଳେ ପାଇଁ। ଡକ୍ଟର କହିଲେ ତ ଆଜୀବନ ନେବାକୁ ପଡ଼ିବ ଆଉ। କହିଲେ ଆଜୀବନ ନେବାକୁ ପଡ଼ିବ ଟାବଲେଟ।
ମେସିନ୍ ଆସି
ନେବୁଲାଇଜେସନ ଆଉ।
ତଥାପି ସନ୍ଧ୍ୟାବେଳେ କେତେ ସମୟ ଭିତରେ ସରିଯାଏ ସବୁ ଜିନିଷ?
8ଟା, 8:30।
ଯେତେବେଳେ ଯେବେ ବେପାର ଲୋକ ଜୁଟିଲେ, 7ଟା ଭିତରେ ସରିଯିବ କଥା।
ଆଜି ଡେଟ୍ରେ ସବୁ ଜିନିଷ ଏତେ ରେଟ୍ ବଢିଲାଣି, ତେଲ।
ଆମେ ତ ଗୋଟେ କରି ଆସିଛୁ, ହେଇଯିବ କୁନିଆ ବରା କେତେ ଦିନ ହେଇଯିବ? 2 ବର୍ଷ ହେଇଯିବନି ଆମ ଦୋକାନ?
3 ବର୍ଷ।
3 ବର୍ଷ।
3 ବର୍ଷ ହେଲାଣି, ରେଟ୍ ସେଇ ରେଟ୍ ରଖିଛନ୍ତି।
ରଖିକା।
ବରା ଟଙ୍କାଟା, ପିଆଜି?
ସେଇ ବି
ପିଆଜି ସେ ଟଙ୍କାଟା।
ବରା ଟଙ୍କାଟା, ପିଆଜି ଟଙ୍କାଟା। 3 ବର୍ଷ ହେଲାଣି ବେପାର କରୁଛନ୍ତି।
ଆମ ଏଠି ବରା ଯିଏ ଗୋଟେ ଥର
ନାଇଁ, କିଛି ନାଇଁ, କୁହନ୍ତୁ।
ନା। ଗୋଟେ ଆମ ବରା ଏଠି ଭଲ, ଯିଏ ଥରେ
ଡେରି ହବନି କଣ? ତେଲ ତାତି ପୁଣି ହେଲେ ତ ଯାହା କରିବି। ତେଲ ତାତିନି।
ବାବୁ, ଏତେ ଅସନା ହବ, ତେଲ ତାତିଲେ ତ ସେ ପକେଇବେ।
ଲୋକ କୁହନ୍ତିନି ରେଟ୍ ବଢେଇ ଦିଅ, କାହିଁ ଟଙ୍କା?
ନାଇଁ, ଆମର ଏଠି କେହି
ହଁ, ବଢିଆକୁ କହୁଛନ୍ତି ଯେ ଚାଲିଛି ଗୋଟେ ଇଏ।
ଆମ ଗାଁ ଗହଳିରେ ପିଲାଙ୍କୁ ତ ଖୁସି। ଯିଏ ଆସିଲା 5 ଟଙ୍କାର ଧରିଲା, 5 ଟଙ୍କାର ଧରିଲା, ଚାଲିଲା। ଯିଏ 10 ଟଙ୍କାର ଦରକାର ଧରିଲା, ଚାଲିଲା।
ଇଏ ଗୋଟେ ବେଳୁ ଆଉ ନହେଲେ ଟିକେ ପାଗିବନି ବା।
ଆଜ୍ଞା।
ଗୋଟେ ବେଳୁ ଆରମ୍ଭ ହବ, ନହେଲେ 2ଟା 2:30ରେ ବଟା ହେଇଯିବ। ନାଇନି କଥା ନାଇନି।
ଗ୍ରାଇଣ୍ଡର ବଟା ନା ଶିଳ ବଟା?
ଗ୍ରାଇଣ୍ଡର।
ଗ୍ରାଇଣ୍ଡର। ସେ ଇଏ କରିକି ବାଟିଲା ବେଳକୁ।
ପାରିଶ୍ରମିକ ମିଳିଯାଉଛି ଠିକ ଠାକ ହେଇକି ଏଥିରୁ?
ବାକି ରହୁଛି କେତେବେଳେ, ବେପାର କଥା କହିହବ।
ବାକି ବି ନଉଛନ୍ତି ଲୋକ ଏଥିରେ?
ହଁ, ବାକି ପଡ଼ିଯିବ କେତେବେଳେ, ବେପାର କଥା ନା।
ଆଜ୍ଞା ହଁ, ବିଶ୍ୱାସ ନହେଲେ ବି ସତ, କାରଣ ଏ ମହଙ୍ଗା ସମାଜରେ ମଉସା ମାଉସୀ ବିକ୍ରି କରୁଛନ୍ତି ଟଙ୍କିକିଆ ବରା ସହିତ ପିଆଜି। ଆଉ ଡେରି ନକରି ଆଜି ଆସି ଆମେ ପହଞ୍ଚି ଯାଇଥିଲୁ ଏ ମଉସା ଓ ମାଉସୀଙ୍କ ପାଖରେ। ମଉସା ଓ ମାଉସୀଙ୍କର ଟଙ୍କିକିଆ ବରା ଏତେ ଫେମସ୍ ଯେ ଦୋକାନ ନ ଆରମ୍ଭରୁ ଗ୍ରାହକଙ୍କ ଭିଡ଼ ଦୋକାନ ଆଗରେ ଜମି ରହିଥାଏ। ମଉସାଙ୍କ କହିବା ଅନୁସାରେ ସେ ଆଗରୁ ମିସ୍ତ୍ରୀ କାମ କରୁଥିବା ସମୟରେ ତାଙ୍କ ଏକ ଦୁର୍ଘଟଣା ଘଟି ସେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ନିଷ୍ପତ୍ତି ନେଇଥିଲେ ଯେ ମଉସା ଏବଂ ମାଉସୀ ଦୁହେଁ ମିଶି ଏକ ଛୋଟିଆ ଦୋକାନ ଖୋଲିବେ। ଆଜ୍ଞା ହଁ, ସତ କହିବାକୁ ଗଲେ ମଉସା ଏବଂ ମାଉସୀଙ୍କ ସହିତ କଥା ହୋଇ ଆମକୁ ବହୁତ ହି ବଢ଼ିଆ ଲାଗିଥିଲା।
ମଉସା ତ ରୋଷେଇବାସ ଶିଖିନଥିବେ, ସବୁ ଛଣାଛଣି ତମେ ସବୁ ଶିଖେଇଛ?
ନାଇଁ, ମତେ ଆସିବନି।
ମଉସା ଆସିଥିଲା?
ମଉସା ସବୁଥିରେ ମାଲପୁଆଠୁ ଶହେ ସବୁ ଜାଣିବେ, ଯୋଉ ରସଗୋଲାଠୁ ଯେ ଯାହା କହିବ ସିଏ ସବୁ କରିବେ। ମୁଁ କିଛି କରିବିନି। ସିଏ ଯୋଉଦିନ ରହି ଦିହ ଭଲ ରହିବନି, ଦୋକାନ ବନ୍ଦ।
ରସଗୋଲା, ମାଲପୁଆ
ସବୁ କରିବେ, ମୁଁ ଖାଲି ରାନ୍ଧିବି ଗଣ୍ଡେ ଖାଇବାକୁ।
ଏତେ ମିଠା ପିଠା କଲେ ଚାଲିବନି। ମିଠା ପିଠା କରିଥିଲି ଯେ ପ୍ରଥମ ଚାଲିଲାନି। ଯଦି ଚାଲିବ ବି ବାକି ସେ କେତେ ମାନେ ଇଏ ନାହିଁ, ଗଲା ଖାଇଲେ ଗଲେ ଆଉ କଣ।
ନହେଲେ ସବୁ ଗଜା ଫଜା।
ବନ୍ଧୁ ଘରକୁ ଯିବେ, 2 କିଲୋ ମିଠା ଦେଇଦେଲେ ଗଲା ସିଏ।
ବାକି ପକେଇ ଦେଇକି ଯିବେ।
ଏଇଥିରେ ବାକି ପକେଇ ଦଉଛନ୍ତି
ଟଙ୍କିକିଆ ବରାରେ ବି ବାକି ପକଉଛନ୍ତି। ମାନେ ଆଜିକାଲି ଏମିତିଆ ଲୋକ ବି ଅଛନ୍ତି। କଣ ସନ୍ଧ୍ୟାବେଳେ ଘରେ ବସିବାକୁ ଭଲ ଲାଗୁନଥିବ?
ନା, ଆମର ଏଠି ଗୋଟେ ଆର ହେଇଗଲେ। ସକାଳୁ କହୁଥିଲେ କରିବେ ବୋଲି, ହବ ଯେ କାଲି ପରଦିନଠୁ କରିବୁ। ଟିକେ ମାଣବସା ତ ଆମର ବର୍ଷା ହଉଛି ନା, କାମ ଟିକେ ସାଡ଼େ ହବ ନା।
ସକାଳ ହଉଥିଲା, ବନ୍ଦ ହେଇଯାଇଛି।
ହୁଁ।
ସକାଳୁ ହଉଥିଲା।
ସକାଳେ ମଟର ତରକାରୀ, ବରା, ଆମର ଗଜା ଫଜା, ଡାଳି ଗଜା ହେରିକା ସବୁ ହେଇକି ଥୁଆ ହେଇକି, ସବୁ ଏଠି ଡବଲ ପଡ଼ିକି ସବୁ ଥୁଆ ହେଇକି। ଟିକେ ତାଙ୍କ ଦେହ ଭଲ ନାହିଁ, ପେଲା ରହୁଛି ତ, ସେ ବାବୁଙ୍କର ଟିକେ କରିପାରୁନାହାନ୍ତି। ମୁଁ ସେ ଜିନିଷ କରିପାରିବିନି, ସେ ସବୁ କରିବେ। କଚୁଡ଼ି ସବୁ ଆମର ହବ।
ଟିକେ ଆମର ହେଇନି କିଛି, ଆଉ ଖେଳ ଟାଇମ୍ ଆସିଲେ ହବ ଏଥରକ। ଆଉ ଖେଳ ଟାଇମ୍ ଏଇ ନଈ ତଳେ ଖେଳ ହବ।
କ୍ରିକେଟ ମ୍ୟାଚ୍ ହୁଏ?
ହଁ, ଆମର ହବ, ଦେଇପାରିବୁନି। ଯୋଉ ଅଳ୍ପ ହବ ଆମେ ଦେଇପାରିବୁନି। ଆଉ କ'ଣ କରିବୁ? ଏଇଟା ତ ଚଳିବୁ, ଆଉ କ'ଣ କରିବୁ?
ନାଇଁ, ମାନେ ଆଜିକା ସମୟରେ ଟଙ୍କିକା ବରା ପିଆଜି ବିକିକି ତମେ ଚଳୁଛ, ବହୁତ ବଡ କଥା।
ତାଙ୍କ ମେଡିସିନ ଖର୍ଚ୍ଚ ତ ଉଠୁନି, ଆଉ କ'ଣ କରିବୁ ଯେ? ଆଉ କ'ଣ ଗଳି ପଇଲେ ଯୋଉ ଛାତ ଉପରୁ।
ଛାତ ଉପରୁ ଖସି ପଡ଼ିଲେ?
ନାଇଁ, ଛାତ ଉପରୁ ଖସିଥିଲେ ଅସୁବିଧା ହେଇଥାନ୍ତା। ଗୋଟେ ଭାରା 7 ଫୁଟରେ ଗଡୁ ଯୋଡ଼େଇ କରୁଥିଲି, ସେ ବାଉଁଶର ଗୋଟେ ଆଡ଼ି ଭାଙ୍ଗିଗଲା। ଏ ହଁ, ଝରକା ଅଂଶଟା ଏଇ ଜାଗାରେ ମାଡ଼ ହେଇଗଲା।
ବ୍ଲଡ ବୋହିଲା ଭଳିଆ।
ସେ ଝରକା ସିଧା ପଡ଼ିଗଲେ ଏଇ ଜାଗାରେ।
ସେ ମେଡିକାଲ ଗଲେ 108।
ସେ ଲୋକ କିଛି ପଇସା ତ ଖର୍ଚ୍ଚ କଲେ ଯାହାର କାମ ହଉଥିଲା?
ହଁ, ସିଏ ପୁରା ଆମଠୁ ଅଭାବ।
ସେ ତାଙ୍କ କିଛି ଦେଲେନି।
ସିଏ ଆମଠୁ ଅଭାବ। ଆଉ ଝିଅ ବି ଅଛି ମେଡିକାଲରେ ମାନେ।
ଆମ ଝିଅ ମେଡିକାଲରେ ଚାକିରି କରୁଛି। ର 10 ଟଙ୍କା। ଏ ନେଇକି ଯା, ଘରକୁ ଯିବୁ ହେରି, ଯା ଘରକୁ ଯା, ଘରକୁ ଯିବୁ ଟି।
ତ ଦେଖନ୍ତୁ ସାଙ୍ଗମାନେ, ଯୋଉଠି ଆଜିକା ଡେଟ୍ରେ ସବୁ ଜିନିଷ ଏତେ ମହଙ୍ଗା ହେଇଗଲାଣି, ଦିନକୁ ଦିନ ରେଟ୍ ବଢ଼ି ବଢ଼ି ଯାଉଛି, ସେଇଠି ଆମ ମଉସା ମାଉସୀ ମାନେ ଟଙ୍କିକିଆ ବରା ଆଉ ଟଙ୍କିକିଆ ପିଆଜି ବିକୁଛନ୍ତି। ଦେଖନ୍ତୁ ସାଇଜ୍ ଦେଖନ୍ତୁ କେତେ, ଟଙ୍କାଟାରେ ଆଜ୍ଞା, ହଁ, କେବଳ ଟଙ୍କାଟାରେ। ସରି ସରି ପିଆଜ ଆଉ ଏ ଟଙ୍କିକିଆ ପିଆଜରେ ଯେଉଁ ଟେଷ୍ଟ, ସେ 5 ଟଙ୍କିଆ ବରା କି ପିଆଜରେ ସେ ଟେଷ୍ଟ ନାହିଁ। ଯଦି ଆପଣମାନେ କେବେ ସୁଆଣ୍ଡ ବିଦ୍ୟାଧରପୁର ଦେଇ ଆସୁଛନ୍ତି, ଗୋପବନ୍ଧୁ ଜନ୍ମସ୍ଥାନ ଦେଇକି, ତ ଏ ମଉସା ମାଉସୀଙ୍କ ଦୋକାନକୁ ନିଶ୍ଚୟ ଆସନ୍ତୁ ଆଉ ଥରେ ଏ ଟଙ୍କିକିଆ ବରା ପିଆଜି ଖାଆନ୍ତୁ ଆଉ ଦେଖନ୍ତୁ ଟେଷ୍ଟ କେମିତି।